ମତେ ବୋର୍ ଲାଗିଲାଣି ୟାର। ମୁଁ କେତେ ଘଣ୍ଟା ହେଲାଣି ଅଛି ଟ୍ରେନରେ?
ଏ ମାତ୍ର 10 ଘଣ୍ଟା।
ମାତ୍ର 10 ଘଣ୍ଟା? 10 ଘଣ୍ଟା? ଏ ଅଧିକା ସମୟ ଅଛି। 10 ଘଣ୍ଟା କ'ଣ କହୁଛ?
କେତେ ସମୟ ଅଛି କହୁନୁ?
ରାତି 4ଟାରେ ବସିଲି। ରାତି 4ଟାରୁ କାଲି ଦିନ 4ଟା ଗଲା। ଦିନ 4ଟା, ସରି, ହଁ, ରାତି 4ଟାରୁ କାଲି ଦିନ 4ଟା ଗଲା। ପୁଣି ଆଜି ସକାଳରୁ ରାତି 4ଟା ଗଲା। ହଁ, ପୁଣି ଏବେ ହେଇଗଲାଣି 1। 24 ଘଣ୍ଟା ହେଇଗଲେ ପୁଣି 1 ହେଇଗଲା 4।
12 8, 8ରୁ 1, 9, 33 ଘଣ୍ଟା।
33 ଘଣ୍ଟା ହେଲାଣି ମୁଁ ଅଛି ଏଠି। ପିଲାଟା ମୋର ପୁରା ବାଉଳା ହେଇଗଲାଣି। କେତେ ସମୟ ଆଉ ରହିବ? 33 ଘଣ୍ଟାର ଜର୍ଣ୍ଣି ୟାର।
ଆଉ 2 ଘଣ୍ଟା ମାତ୍ର।
ଜଲ୍ଦି ପଇସା ମତେ ଦେ। ନାଇଁ, ମତେ ଦେ। ବୋଧେ କୋଉ ଗୁଫା ଭିତରେ ପଶିଲେ, ଅନ୍ଧାର ହେଇଗଲା।
ଟନେଲ।
ଟନେଲ। ପାହାଡ଼ ଭିତରେ ପଶିଲେ ବୋଧେ, ପାହାଡ଼ରୁ ବାହାରିବା ପୁଣି ଆଲୁଅ ହବ। ଏଇ ଦେଖ, ଆଲୁଅ ହେଲା ମାମା। ତ ସାଙ୍ଗମାନେ, ମତେ ଲାଗୁଛି ମୁଁ ଯୋଉ ୱାଟରଫଲକୁ ୱେଟ୍ କରିଥିଲି ସେ ଟାଇମ୍ ଆସିଗଲା। Let's go. ଏବେ ଏମିତି ହେଉଛି କି ଆମେ ପାହାଡ଼ ଭିତରେ ପଶୁଛନ୍ତି ତ ଅନ୍ଧାର ହେଉଛି, ପାହାଡ଼ରୁ ବାହାରୁଛନ୍ତି ତ ଆଲୁଅ ହେଉଛି। ତ ଏଇଭଳିଆ ଏବେ ହେଉଛି ଟନେଲ, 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 ଟନେଲ। ମତେ ଲାଗୁଛି ୱାଟରଫଲ୍ ଆସିଗଲାଣି।
ଯିବା, ମୁଁ ଝିଅକୁ ଧରିକି ଯିବି, ତୁ ଯାଇକି ନହେଲେ ଆସ।
ମୁଁ ଯାଇକି ଆସିବି ଏକୁଟିଆ?
ଏ ସାଇଡ୍ ତ ଅଛି।
ଏବେ ଆସିବ ୱାଟରଫଲ୍। ଭିଡ଼ ବହୁତ ହେଇଗଲାଣି ୱାଟରଫଲ୍ ପାଇଁ। ଆୟା। ଆରେ, ଅନ୍ଧାର ହେଇଗଲା। ଆଉ 10 ମିନିଟ୍ ଅଛି, 10 ମିନିଟ୍ ପରେ ଆସିବ। ଦେଖି ଏପଟେ ଦେଖିବା। ଆରେ, ଏବେ ତ ଲାଗୁନି ଦେଖାଗଲା ଭଳିଆ। ଇଏ କ'ଣ ଏଇଟା ମୋଡ଼ିଲାଣି? ଅଧଘଣ୍ଟା ହେଲାଣି ମୁଁ ଏଠି ଠିଆ ହେଇଛି ଦେଖିବି ବୋଲି ଫଲ୍। ଦେଖିଲା ପୁଣି ଗୁମ୍ଫାରେ ପଶିବା। ଗୁମ୍ଫା, ଗୁମ୍ଫା, ଟନେଲ ନମ୍ବର 9। ମାଇନ୍ସରେ ପଶିଲା ଭଳିଆ ଲାଗୁଛି। ଖତମ हो गया। ଖଟିଆ ଭେଜ୍ ବିରିୟାନୀ ଗୋଟେ। ଏଟା ଖାଲି ଭାତ, ଏଥିରେ କିଛି ଭେଜ୍ ନାହିଁ। ଉପରେ ଜମାରୁ ଗଣି ଗଣିକି ଚାରି ପାଞ୍ଚଟା ଭେଜ୍ ପକେଇଛି। ଖାଲି ଗାଜରର ପିସ୍ ଦୁଇ ଚାରିଟା, ବିନ୍ସର ପିସ୍ ଦୁଇ ଚାରିଟା, ଦୁଇ ଚାରିଟା ମଟରର ପିସ୍, ଆଉ ଗୋଟେ ଦେଇଥିଲା କ'ଣ ଗୋଟେ ପକେଇବା ପାଇଁ। ପୁରା ଫାଲତୁ ଖାଇବା। ହଁ ସାର୍, ମୋ ଝିଅ ଏଇ ଯେଉଁ ବିସ୍କୁଟ ଖାଉଥିଲା ତାଠୁ ବେଶୀ ଭଲ ଲାଗୁଥିବ। ଏଇ ଯେଉଁ କ'ଣ କହନ୍ତି?
ପାହାଡ଼।
ନୋ, ଏଇ ଯେଉଁ ମିରର ଟାଇପ୍ର ଲାଗିଛି, ଏଥିରେ ମୋତେ ରେଟ୍ରୋ ବାଲା ଫିଲିଂ ଆସୁଛି। ଦେଖ, ପୁରୁଣା କାଳିଆ ଯେମିତି ଫିଲ୍ମ ଦେଖିଲା ଭଳିଆ ଲାଗୁନି? ଏଇ ପିଲାଟାକୁ ଇନ୍ ଧରିବ, ଏମିତି ଧରିକିନି ଫିଙ୍ଗି ଦେଇକିନି ଯିବ ଆଡ଼ୁ। ଏମିତି ଦୁଷ୍ଟ ହଉଛି ଇଏ। ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଏମିତି କହିବ, ଭଲ ଅଛ ତ? ମନ୍ଦିର, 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 ମନ୍ଦିର ଦେଖ, ମନ୍ଦିର।
ମନ୍ଦିର ପଳେଇଲା।
ମନ୍ଦିର ପଳେଇଲା।
ମନ୍ଦିର ରହ। ଆସିଲା ଏବେ। କୋଉ ଷ୍ଟେସନ ଆସିଲା?
ମଡ଼ଗାଁव।
ନାଇଁ, ମଡ଼ଗାଁव ଆସିଲା।
ଆଉ କୋଉ ଷ୍ଟେସନ? ଫାଇନାଲି ଗୋଆ ଏୟାରପୋର୍ଟ। ମାମା, ତୁ ଖୁସି? ଚାଲ ଯିବା। ଏମିତିଆ ସ୍ୱାମୀ ସମସ୍ତଙ୍କୁ ମିଳୁ। ଦେଖ, ଚାଲ, ଟ୍ୟାକ୍ସି ବୁକ୍ ହବ ଏବେ। ଫାଇନାଲି ଯିବା। ମାମା, ଏଠି ବହୁତ ଗରମ ଲାଗୁଛି, ବହୁତ ଗରମ। ଥଣ୍ଡା ଲାଗୁଛି ତତେ? ଥଣ୍ଡା ଲାଗୁଛି? ଆମେ ଏବେ ଯାଉଛୁ, ଟ୍ୟାକ୍ସି ଆମର କିଛି ହେଇଯାଇଛି। ମାନେ ନୂଆ ଜାଗାରେ ନା, ଅଜଣା ଜାଗାରେ ଅଜଣା ଲୋକଙ୍କ ସହିତ ଗଲାବେଳକୁ ମୋତେ ଟିକେ ଡର ଲାଗୁଛି। ମୋତେ ନା ହାଇ କ୍ୱାଲିଟି ଅଫ୍ ଯେଉଁ ମର୍ଡର କେସ୍ ଗୁଡ଼ାକ ସବୁ ମନେ ପଡ଼ୁଛି, ଯେଉଁଗୁଡ଼ାକ ମୁଁ ଦେଖୁନଥିଲି, ସାବଧାନ ଇଣ୍ଡିଆ ଫିଣ୍ଡିଆ, ସେଇଭଳିଆ ଟାଇପ୍ର ଫିଲିଂ ଆସୁଛି। କ'ଣ ଟୁରିଷ୍ଟ ଭେହିକଲ୍ GA 11 T 4374। ମାମା, ତୁ ବି ପଶିଯିବୁ କି ତା ଭିତରେ? ନାଇଁ, ତୁ ପଶିଯା। ଜମାରୁ ତିନିଟା ପ୍ଲାଟଫର୍ମ ଅଛି ରେ।
ଆମେ 2 ନମ୍ବର ଓହ୍ଲେଇଲୁ, ସେପଟ ସାଇଡ୍ ଗୋଟେ ପ୍ଲାଟଫର୍ମ।
ଏତେ ଟୁରିଷ୍ଟ ଆସୁଛନ୍ତି, ମାତ୍ର ତିନିଟା ପ୍ଲାଟଫର୍ମ। ମାମା, କ'ଣ ହେଲା? ମାମା, ଭୋକ ଲାଗୁଛି? ଖାଇବା?
ପାନି।
ଅରେଞ୍ଜ ଖାଇବା? ହଉ, ବ୍ୟାଗ ତ ବାହାରେ ରହିଗଲା। ଅରେଞ୍ଜ ମାଗୁଛି ମାମା। ଅରେଞ୍ଜ ଖାଇବା, ପହଞ୍ଚିଗଲେ ଜାଗାରେ ଅରେଞ୍ଜ ଖାଇବା, ଓକେ?
ଆମେ ଏବେ କୋଉ ଜାଗାକୁ ଯାଉଛନ୍ତି ସାର୍?
ଆରପୋରା।
ଆରପୋରା।
बागा एक ही है।
ଗୋଆରେ ପଶୁ ପଶୁ ଟାଣ୍ଡ ହେଇଗଲେଣି, ଆଉ 7 ଦିନ ପରେ ମୋର କ'ଣ ଅବସ୍ଥା ହବ କିଏ ଜାଣେ। ଶୁଣିବାକୁ ମିଳୁଛି କ'ଣ ସନ୍ଧ୍ୟା 6ଟା ହେଇଯିବ ଆମକୁ ପହଞ୍ଚିଲା ବେଳକୁ। ମାତେ ଏବେଠୁ ଶୋଇସାରିଲେଣି, ସେ ବହୁତ ଥକି ଯାଇଛି, ସେ ସ୍ଲିପିଂ।
ये वाला हिस्सा नॉर्थ गोवा में आता है ना?
ये साउथ, साउथ।
ये साउथ गोवा में आता है?
पूरा साउथ। वो तुम जाता है ना अभी नॉर्थ में।
ओके, उस साइड साउथ गोवा में है।
कौन सा जगह अच्छा बेस्ट है?
इधर शायद ज़्यादा।
वो साइड में अच्छा है।
उस साइड में हाँ?
वो साइड में।
नॉर्थ अच्छा है।
नॉर्थ अच्छा है, नॉर्थ में डेस्टिनेशन अच्छा है तुमको घूमने को।
ये साउथ गोवा है?
ये साउथ गोवा है। अभी इधर को बीच के ऊपर जाएगा तो कम से कम इधर से।
हम लोग अभी जहाँ पे जा रहे हैं वो नॉर्थ गोवा में है।
वो नॉर्थ गोवा में।
यस।
तो तुम्हारा डेस्टिनेशन एकदम अच्छा है आरपोरा में। बागा 5 किलोमीटर, बीच भी बागा 3 किलोमीटर, बीच भी 3 किलोमीटर।
हाँ, बागा बीच तो 3 किलोमीटर, उधर कलंगुट बीच ज़्यादा नजदीक है।
ये साइड में- कलंगुट भी तुमको कम से कम 4 किलोमीटर।
हाँ।
ये साइड में अंजुना भी उसको 4 किलोमीटर।
अच्छा, अंजुना बीच भी अच्छा है।
मापसा मार्केट भी तुमको कम से कम 7 किलोमीटर।
जो फ्ली मार्केट है जो।
हाँ, फ्ली मार्केट तुम उधर ही।
हाँ, उधर ही नजदीक।
फ्ली मार्केट क्या होता है?
ମାନେ ଏମିତି जो हाट हाट।
अच्छा।
अभी फ्ली मार्केट को क्या है, सब दुकान एक ही जगह लगता है सब।
अच्छा।
तो सैटरडे लगता है।
Only Saturday?
Saturday.
Saturday को तो हम हैं।
है ना, तो सैटरडे शाम को जाने का।
कहाँ पर?
उधर सब मिलता है।
फ्ली मार्केट गोटा अच्छा।
उधर आरपोरा में जंक्शन है तुम्हारा, आरपोरा में उधर ही है ग्राउंड साइड।
अच्छा।
दिखाता है तुमको मंदिर।
और जो कुछ पुराना चर्च वगैरह वहाँ से कितना दूर है?
पुराना चर्च इस साइड में आना पड़ता है उनको, ओल्ड गोवा पणजी आना पड़ता है।
पणजी से रूट में।
पणजी से ओल्ड गोवा जाना।
टूरिस्ट बस कुछ है ना कि हर एरिया डेस्टिनेशन कवर करके जाता है?
नहीं, वैसा नहीं।
वैसा कुछ नहीं?
नहीं।
कि मतलब 8-10 जगह एक ही बार में, एक ही दिन में पूरा सुबह का शुरू होता है और शाम को पूरा घुमा के लेके आ जाता है वो।
वो टूर बस मिलेगा तुमको।
हाँ, वो उसी टाइप में।
हाँ।
वैसा बसेस हैं?
उसमें भी उसमें भी तुमको 3 पर्सन को कम से कम 1000 1000 1000 लेगा ही लेगा।
अच्छी। अच्छा।
हाँ, वो 3 पर्सन को पूरा दिन 1000 1000 लेगा। इससे अच्छा है टैक्सी ले आओ, घूमो। मांगते तो और भी डेस्टिनेशन करने को मिलेगा।
ତ ଆମେ ସମସ୍ତେ ଆଜି ଯାଉଛୁ କୁଆଡ଼େ?
କୁଆଡ଼େ ନାହିଁ, ବାହାରକୁ ବୁଲି ଯାଉଛେ।
ଆମେ ଏବେ ସମସ୍ତେ ବାହାରକୁ ବୁଲି ଯାଉଛୁ। ଆମେ କିଛି ଜାଣିନୁ କୁଆଡ଼େ ଯାଉଛୁ କ'ଣ ନାହିଁ।
ବାଗା ବିଚ୍ କୁ ଯାଉଛୁ ଅବଶ୍ୟ।
ବଟ୍ ଆମକୁ ସ୍କୁଟି ନେବାର ଅଛି, ତ ସ୍କୁଟି କୋଉଠୁ ଆଣିବୁ, କ'ଣ କରିବୁ, କ'ଣ ନାହିଁ, ଏସବୁ ଡିସାଇଡ୍ କରିବାର ଅଛି। ତାପରେ ମାମା କାଇଁ? ଇଏ ମା, ମାମା is looking like so handsome. ଏ ମାମା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ଛମ ଛମ କ'ଣ?
ସମୁଦ୍ର।
ସମୁଦ୍ରକୁ ଛମ ଛମ କହୁଛି। ତ ଚାଲ ସାଙ୍ଗମାନେ, ଯିବା ଆଉ ଦେଖିବା କ'ଣ ହେଉଛି ଆଗକୁ। ଡରାଅନି, ଅନ୍ଧାର କରିକି ଡରଉଛ। ଏ ବାହାରଟାରେ ଟୋଟାଲ ଲାଇଟ୍ ନାହିଁ। କ'ଣ ଗୋଟେ ମନ୍ଦିରଟେ ଅଛି, ମୁଁ ପଢ଼ି ପାରୁନି ଆକ୍ଚୁଆଲି। ପଞ୍ଚବତନ ଏମିତି କିଛି ଲେଖା ହେଇଛି, ଶ୍ରୀ ସମଥିଙ୍ଗ ନାଥ, ତାପରେ ଭୂମିକା ଚନ୍ଦ୍ର। ରାତିରେ ମୁଁ ଢଙ୍ଗରେ ପଢ଼ି ପାରୁନି। ଆଉ ଏଇଟା ହେଉଛି ଆମର ଗେଷ୍ଟ ହାଉସ୍। ଆମର ଏଇଠି ଗୋଲଗପ୍ପା ଗଲା। ଏବେ ଆମେ ଚାଲିଲୁ ବାଗା ବିଚ୍ ଆଡ଼େ। ଏବେ ଆମେ ଏଥିରେ ପେଟ୍ରୋଲ ଭରିଦେବା। ଆମକୁ ଗାଡ଼ି ମିଳିଗଲା ଆକ୍ଚୁଆଲି, ଯେଉଁ ମାନେ ଇଏରେ ହଲିଡେ ହୋମ୍ସରେ ରହୁଛୁ, ସେଇଠୁ ମାଗିଦେଲୁ। ତ ଏବେ ଆମେ ଚାଲିଲୁ ସିଧା ବାଗା ବିଚ୍କୁ, ଦେଖାଯାଉ କ'ଣ ହେଉଛି। ମୋତେ ବୋଧେ କ୍ୟାମେରା ଆଣିବାର ଥିଲା, ଆଉ ମୋ କ୍ୟାମେରା କଥା ଟୋଟାଲ ଭୁଲି ଯାଇଛି। ସମସ୍ତେ ଯାଉଛନ୍ତି ବିଚ୍ ଆଡ଼େ ହିଁ, ସମସ୍ତଙ୍କର ପୁରା ଡ୍ରେସିଂ ପେଣ୍ଟିଂ ଦେଖିକି ଲାଗୁଛି। ଯେତିକିଟା ଗାଡ଼ି ଯାଉଛି ସବୁ ବିଚ୍ ଆଡ଼େ ଯାଉଛି। ଆଉ ଏଠି ବହୁତ ଅଧିକା ମାନେ ବାର୍, ରେଷ୍ଟୁରାଣ୍ଟ ସବୁ କିଛି ଅଛି। ବହୁତ ସୁନ୍ଦର ସୁନ୍ଦର ମୋତେ ମାନେ ଡ୍ରେସେସ୍ ଦେଖାହେଉଛି, ପର୍ସ ଦେଖାହେଉଛି, ଅଲଗା ପ୍ରକାର ଦେଖାହେଉଛି। ପ୍ରାଇସ୍ କେତେ କ'ଣ ଆମେ ପରେ ଜାଣିବା କେବେ। ଏଠି ଦେଖ କେତେ ସୁନ୍ଦର ସୁନ୍ଦର ସବୁ ଦେଖାହେଉଛି।
Continue straight past car rental self drive.
ମୋତେ ଏମିତି ଆଉ ଗୋଟେ ଡ୍ରିମ୍ କ୍ୟାଚର ନେବାର ଅଛି ମୋ ନିଜ ପାଇଁ। I love this dream catcher. Price କେତେ ଥିବ ତା ଉପରେ ଡିପେଣ୍ଡ କରେ। ଗୋଟେ ବହୁତ ବଢ଼ିଆ ଶସ୍ତା ମାର୍କେଟ ଅଛି। ଆରେ ଭାଇ, ଅଲଗା ପ୍ରକାର ପୁରା ମାର୍କେଟ ହେଇଛି ରେ ବାବା। ଏଠି ନା ବହୁତ ଦାମିକିଆ ଦାମିକିଆ ସବୁ ମାନେ ରିସୋର୍ଟ ଗୁଡ଼ାକ ବି ଅଛି। ବିଚ୍ରେ ଡ୍ରେସେସ୍ ପିନ୍ଧିବା ପାଇଁ ଏଠି ବହୁତ ସାରା ଅପସନ୍ସ ଅଛି। ଆଉ ସମସ୍ତେ ଏଠି ପୁରା ମସ୍ତରେ ବୁଲୁଛନ୍ତି। ଚାଲ, ନାଇସ୍। ଏଠି ବୋଧେ ସବୁ ପାର୍କିଂ କରାହେଉଛି, ପାର୍କିଂ କରିବା ଏଇଠି। ଏବେ ଗୋଟେ ଷ୍ଟ୍ରଗଲ୍ ଚାଲିଛି ଯେ ଆମେ ପାର୍କିଂ କୋଉଠି କରିବୁ। ଚାଲ ପଚାରିବା ସେ ଲୋକକୁ।
ଲାଗୁନି, ମଜା ଆସୁନି ମତେ।
ନାଇଟ୍ ଲାଇଫ୍ ଏମିତି ହିଁ ହବ।
ଆରେ ୟାର, ମୁଁ ଦରକାର ନାହିଁ ନାଇଟ୍ ଲାଇଫ୍, ମୁଁ ଘରକୁ ଯିବି। I hate this. ଏତେ ସାଉଣ୍ଡ, କାନ ଫାଟି ଯାଉଛି ମୋର, ହୃଦୟ ଧକ ଧକ କରୁଛି ୟାର। ଚାଲ, କିଛି ତ ଭଲ ହେଲାନି, କମ୍ ସେ କମ୍ ଖାଇବା ଟିକେ ଭଲରେ ହେଇଥାଉ ବୋଲି ମୁଁ ଆଶା କରୁଛି। ଖାଇକି ଯିବି ଶୋଇବି, ଏ ଜାଗା ମୋ ପାଇଁ ନୁହଁ। ଇଏ ଏନ୍ଜୟ କରୁଛି ତାର। ଏଇଟା ସାଙ୍ଗମାନଙ୍କ ସହିତ ଆସିବା ଦରକାର ଏ ଜାଗାକୁ। ଏଇଟା ମାନେ ଫ୍ୟାମିଲି ସହିତ ତ ବିଲକୁଲ ନୁହଁ ମୋତେ ଲାଗୁଛି। ଏଇ ଯେ ନୂଆ ନୂଆ ବାହା ହେଇଥିବ, ତାଙ୍କମାନଙ୍କ ପାଇଁ ଏଇଟା ଠିକ୍ ହବ। Otherwise it's not for us. ଆମେ ସବୁ ବୁଢ଼ା ହେଇଗଲୁଣି, ମାନେ ବୁଢ଼ୀ ହେଇଗଲୁଣି, ତମକୁ କହୁନି, ବୁଢ଼ୀ ହେଇଗଲୁଣି ତ ଆମକୁ ଆଉ ଭଲ ଲାଗୁନି ଏସବୁ ସୋର ସରାବା। ଆଉ ଏଇଟା ମୋତେ ଏତିକି ଟଙ୍କା ଖର୍ଚ୍ଚ କରିକି ଏଠିକି ଟ୍ରିପ୍ ପ୍ଲାନ୍ କଲା ପରେ ଜଣାପଡ଼ିଲା, ଆଉ ସେଥିପାଇଁ ମୋତେ ବେଶୀ ଦୁଃଖ ଲାଗୁଛି। କାଶ ମୁଁ ଆଗରୁ ଜାଣି ଦେଇଥାନ୍ତି ଯେ ପୁରୀ ବିଚ୍ ହିଁ ମୋର ସବୁ କିଛି। ହଁ ନା?
ଚଳିବ, କିଛି ନାହିଁ, ଥକା ଅଛି ବୋଲି ବିରକ୍ତ ଲାଗୁଛି।
ନା, ମୋତେ ତ ଭଲ ହିଁ ଲାଗୁନି ଆଉ ମୋତେ ମଜା ହିଁ ଆସୁନି କିଛି। ଆଉ ଏଇଟା ରୁଟି ନା ଏଇଟା ଆଉ କ'ଣ?
ଖାଇଦେ ଟିକେ, ପେଟ ଭଲ ହେଇଯିବ, ତାପରେ ଖାଇବ।
I think ଛୁଆରା ଖାଇପାରିବ, ସବୁ ରାଗ ରାଗ ହେଇଛି ନା। ତ ମାମା ପାଇଁ ମୁଁ ଏଠି ଖାଇବା ନେଇଛି। ର ମାମାର।
ये आइसक्रीम ही है।
ଭାତ ନେବା ତାର, ଆଉ ତା ସହିତ ଡାଲ ଫ୍ରାଇ ତା ପାଇଁ ମଗେଇ ଦେଇଛି। ସେ ଯୁଡ଼ିଏ ଖାଇବ ଆଉ ଯୁଡ଼ିଏ ମୁଁ ତାର ପ୍ୟାକିଂ କରିକି ନେଇଯିବି।
ଓକେ, ଆମେ ସବୁ ଘରକୁ ପଳେଇ ଆସିଲୁ, ମାନେ କେଉଁଠି ହଲିଡେ ହୋମ୍ ଯେଉଁଠି ଆମେ ବୁକ୍ କରିଛୁ ଘର, ସେଠିକି ପଳେଇ ଆସିଲୁ। ମୋତେ ମଜା ଗୋଟେ ଟଙ୍କାର ବି ଲାଗିଲାନି, ମୋତେ କିଛି ଭଲ ଲାଗିଲାନି। ମେ ବି କାଲି ଦେଖିବା ଡେ ଲାଇଫ୍ରେ କ'ଣ ହେଉଛି।
ସାର୍ ଆମର ଏକୁଟିଆ ଏନ୍ଜୟ କଲେ।
କଣ କଲି?
ଏନ୍ଜୟ ଏକୁଟିଆ କଲେ।
ଏକୁଟିଆ କଲି?
ହୁଁ।
କୋଣଟା ଏକୁଟିଆ କଲି?
ଏନ୍ଜୟ, ଏନ୍ଜୟ।
କୋଣଟା ଏନ୍ଜୟ କଲି?
ମୋତେ ତ କିଛି ଏନ୍ଜୟ ଲାଗିଲାନି।
କାହିଁ, ଦେହରେ ଥକା ପ୍ରବଳ ଅଛି।
ଭଗବାନ ଜାଣନ୍ତି, କିନ୍ତୁ ମୋତେ ଲାଗୁଛି କି ମୁଁ ଏଥର ନେକ୍ସଟ ଟାଇମ୍ ବୃନ୍ଦାବନ ଯିବି। ମୋ ପାଇଁ ଗୋଆ ଫୋଆ ଟ୍ରିପ୍ ହେବନି। ଏଗୁଡ଼ା ଯଦି ହବାର ଥାନ୍ତା, ମୋର 18-19 ବର୍ଷ ଏଜ୍ ଥିଲାବେଳେ ହେଇଥାନ୍ତା। ମୁଁ ବୁଢ଼ୀ ହେଇଗଲିଣି ଗୋଆ ଟ୍ରିପ୍ ପାଇଁ। So we'll plan for Vrindavan next time. ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆପଣମାନେ ଆଗକୁ ଦେଖି ଚାଲନ୍ତୁ ଆମେ କିଭଳି କିଭଳି ଭାବରେ ଗୋଆରେ ଏତେ ବୋର୍ ହେଉଛୁ। ନୁହଁ ମାମା ସୁନ୍ଦରୀ? ବାଏ ବାଏ ସାଙ୍ଗମାନେ, ଦେଖା ହବ ନୂଆ ଭିଡ଼ିଓରେ। Good night.